ପାକିସ୍ତାନୀଙ୍କୁ କେମିତି ଓଡିଶାରୁ ଏବଂ ଭାରତରୁ ବିଦା କରାଯାଇପାରିବ ତାକୁ ନେଇକି 2 ଦିନ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଓଡିଶାରୁ ବିଦା ହେବେ ସବୁ ପାକିସ୍ତାନୀ, ଏ ପ୍ରତିକ୍ରିୟା ରଖୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ବଡ଼ ସୂଚନା ଦେଉଛନ୍ତି ଯେ କେହି ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି ତାଙ୍କୁ ବିଦା କରାଯିବ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଏଠାରେ କିଛି ମୁସଲମାନ ଯୁବକ ପାକିସ୍ତାନରେ ବିବାହ କରିଛନ୍ତି, ସେମାନଙ୍କର ସ୍ତ୍ରୀ ପାକିସ୍ତାନୀ, ସେମାନେ ଦୀର୍ଘ ଦିନ ଧରି ଟୁରିଷ୍ଟ ଭିସାରେ ଅଛନ୍ତି। ଏଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ବି ରହିଛି ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଯାହା ରହିବ ରାଜ୍ୟ ସରକାର ତାକୁ ନିର୍ବାହ କରିବେ ବୋଲି କହୁଛନ୍ତି। ଏବଂ ପୂର୍ବ ସରକାର ସମୟରେ ଅନେକ ଭୁଲ ହୋଇଥିଲା, ଏବେ ସେ ସବୁର ସମାଲୋଚନା ସମୟ ନୁହେଁ। ଆଜିର ଆବଶ୍ୟକତା ଅନୁସାରେ ଆମକୁ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ରାଜ୍ୟରୁ ବିଦା କରିବାକୁ ପଡ଼ିବ। ରାଜ୍ୟରେ ରହି ଅସ୍ଥିରତା, ଅଶାନ୍ତି ଓ ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ, ତାହା ଆମ ସରକାରର ଦୃଷ୍ଟିକୋଣ। ସେ ନେଇ ସରକାର ପଦକ୍ଷେପ ନେବା ଆରମ୍ଭ କରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେ କେହି ଅନୁପ୍ରବେଶକାରୀ ରହିଛନ୍ତି ତାଙ୍କୁ ରାଜ୍ୟରୁ ବିଦା କରାଯିବ ଏବଂ ଯେଉଁ 12 ଜଣ ମୁସଲିମ ଥିବା କଥା କୁହାଯାଉଛି ଓଡ଼ିଶାରେ, ତାଙ୍କ ଭିତରୁ 4 ଜଣ ଓଡ଼ିଶା ଛାଡ଼ି ସାରିଲେଣି, ଦେଶ ଛାଡ଼ି ସାରିଲେଣି। ବାକି ଯେଉଁ 8 ଜଣ ରହିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଓଡ଼ିଶାରୁ ବିଦା କରାଯିବ। ଏନେ ଜଣକ ପରେ ଜଣଙ୍କୁ ନୋଟିସ୍ ବି ଦିଆଯାଉଛି। ସରକାର ସେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ରହିଛି ଗୃହ ବିଭାଗର କି ଏ କ୍ଷେତ୍ରରେ କୌଣସି ପ୍ରକାର ହାଲୁକା ଭାବେ କୌଣସି ରାଜ୍ୟ ନେବେ ନାହିଁ। ଏବଂ ପେହେଲଗାମ ଘଟଣାରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହେବା, 26 ବ୍ୟକ୍ତିଙ୍କର ମୃତ୍ୟୁ ହେବା, ତାପରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ଭିତରେ ତିକ୍ତତା ଆସିଛି। ପାକିସ୍ତାନକୁ କିଭଳି ମୁହଁତୋଡ଼ ଜବାବ ଦିଆଯାଇପାରିବ, କୂଟନୈତିକ ସ୍ତରରେ ହେଉ କିମ୍ବା ମିଲିଟାରୀ ଆକ୍ସନ ହେଉ, ସେ କ୍ଷେତ୍ରରେ କେନ୍ଦ୍ର ସରକାର ତତ୍ପରତା ଦେଖାଇଛନ୍ତି। ଗୃହ ବିଭାଗ ଲଗାତାର ଘଟଣା ଉପରେ ମନିଟର କରୁଛି ଏବଂ ତା ପରଠୁ ଇଏ ବଡ଼ ନିଷ୍ପତ୍ତି ଆସିଥିଲା କି ଯେ କେହି ପାକିସ୍ତାନୀ ଭାରତରେ ରହିଛନ୍ତି, ସେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଆସିଥାନ୍ତୁ କିମ୍ବା ଭିସାରେ ଥାନ୍ତୁ, ସମସ୍ତଙ୍କୁ 48 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ପଡ଼ିବ। ତାକୁ ନେଇକି ବର୍ଡରରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ସେ ଘଟଣାରେ ଓଡ଼ିଶା ସରକାରଙ୍କ ସହିତ ମଧ୍ୟ ଗୃହ ମନ୍ତ୍ରଣାଳୟ କଥା ହୋଇଥିଲେ ଏବଂ ଓଡ଼ିଶାରେ ଯେଉଁ 12 ପାକିସ୍ତାନୀ ରହିଛନ୍ତି ସେ ପାକିସ୍ତାନୀଙ୍କୁ ବିଦା କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏ 12 ପାକିସ୍ତାନୀଙ୍କ ମଧ୍ୟରୁ 4 ଜଣ ଓଡ଼ିଶା ଛାଡ଼ି ସାରିଲେଣି, ଆହୁରି 8 ଜଣ ରହିଛନ୍ତି ବିଭିନ୍ନ ଜିଲ୍ଲାରେ, ତାଙ୍କୁ ମଧ୍ୟ ବିଦା କରିବାର ପ୍ରକ୍ରିୟା ଆରମ୍ଭ ହୋଇଛନ୍ତି। ଏବଂ ଆଇନ ମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା ବା ସୂଚନା କି ସମସ୍ତଙ୍କୁ, ଯେ କେହି ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ବିଦା କରାଯିବ।
ଦେଖନ୍ତୁ, ପୂର୍ବ ସରକାର ସମୟରେ ଅନେକ ଗୁଡ଼ିଏ ଭୁଲ କରିଥିଲେ, ସେ କଥାକୁ ସମାଲୋଚନା କରିବାର ସମୟ ନୁହେଁ। ଆଜି ଆମ ପାଇଁ କଲ୍ ଅଫ୍ the day ହେଉଛି ଯେ ଆମେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ବିଦା କରିବାର। ସେମାନେ ରାଜ୍ୟରେ ରହିକି ଏଠି ଅସ୍ଥିରତା, ଅଶାନ୍ତି, ବିଶୃଙ୍ଖଳା ଏସବୁ ତିଆରି ନ କରନ୍ତୁ, ସେଇ ଦୃଷ୍ଟିକୋଣ ହେଉଛି ଆମର ସବୁଠୁ ବଡ଼ ଦୃଷ୍ଟିକୋଣ। ତେଣୁକରି ମୁଁ ସିଧାସଳଖ ଭାବରେ କହିବାକୁ ଚାହିଁବି ଯେ ଯେଉଁ ଆଜି ସରକାର ପୁରାପୁରି ଭାବରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାରଙ୍କର ଯେମିତି ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ବି ସାମଗ୍ରିକ ଭାବରେ ପୁଲିସ ବିଭାଗକୁ ସେଇଭଳି ନିର୍ଦ୍ଦେଶ ଦିଆଯାଇଛି ଏବଂ ତାକୁ ନେଇକି ଆମେ ଆଗକୁ ଚାଲିବା ଆରମ୍ଭ କରିଛୁ। ନା, କେହି ନାରାଜ ନାହାନ୍ତି, ସେଥିରେ ସାମାନ୍ୟ ଟେକ୍ନିକାଲ ଡିଫିକଲ୍ଟିଜ୍ ଅଛି। ତେଣୁକରି ଧରନ୍ତୁ ସେଥିରେ କିଛି ଜାଗାରେ ଯେମିତିକି ଏଠାର କିଛି ମୁସଲମାନ ଯୁବକ ସେମାନେ ପାକିସ୍ତାନରେ ବିବାହ କରିଛନ୍ତି, ସେ ତାଙ୍କ ସ୍ତ୍ରୀ ପାକିସ୍ତାନୀ, ସେମାନେ ଟୁରିଷ୍ଟ ଭିସାରେ ଅଛନ୍ତି, ସେଥିରେ ଟେକ୍ନିକାଲ ପ୍ରୋବ୍ଲେମ୍ ବି ଅଛି ଏବଂ ସେଥିରେ ସାଇମଲ୍ଟାନିୟସଲି ସରକାରଙ୍କର ଯେଉଁ ଦୃଷ୍ଟିକୋଣକୁ ନେଇକି ଆମେ ଆଗକୁ ଚାଲିବାର ଅଛି, ଯେଉଁ କଥା କେନ୍ଦ୍ର ସରକାର ଯେମିତି ନିର୍ଦ୍ଦେଶ ଦେଇଛନ୍ତି ସେଇଭଳି ଭାବରେ ଯେତିକି ଜଣ ପାକିସ୍ତାନ ଭିସାରେ ରହୁଥିବା ଲୋକ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଡିପୋର୍ଟ ହେବେ, ସେ ବାବଦରେ ବି ସରକାର ତାର ଯାହା ଭୂମିକା ନେବା କଥା ତାକୁ ନିର୍ବାହନ କରିବେ। କେନ୍ଦ୍ର ସରକାରଙ୍କର ଯେମିତି ନିଷ୍ପତ୍ତି ରହିବ ରାଜ୍ୟ ସରକାର ତାକୁ ନିଶ୍ଚିତ ଭାବରେ ପରିପାଳନ କରିବେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ର ପ୍ରତିନିଧି ଦେବାଶିଷ। ଦେବାଶିଷଙ୍କ ପାଖକୁ ଯିବାକୁ ଚାହିଁବି। ଦେବାଶିଷ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାକୁ ଅତ୍ୟନ୍ତ ଗୁରୁତର ଭାବେ ନେଉଛନ୍ତି। ଯେ କେହି ବ୍ୟକ୍ତି ପାକିସ୍ତାନୀ ବ୍ୟକ୍ତି ଭିସାରେ ରହୁଛନ୍ତି ଓଡ଼ିଶାରେ ତାଙ୍କୁ ତୁରନ୍ତ ଡିପୋର୍ଟ କରାଯିବ। ଏ କ୍ଷେତ୍ରରେ ଟିକେ ହେଲେ ଅବହେଳା କରାଯିବ ନାହିଁ। ଏବଂ ମୁଁ ସୂଚନା ଆପଣଙ୍କ ଠାରୁ ଏଇଆ ଜାଣିବାକୁ ଚାହିଁବି ଦେବାଶିଷ କି ଏ କ୍ଷେତ୍ରରେ ଏବେ ଯାଏ 12 ବୋଲି କୁହାଯାଉଥିଲା, କେତେ ଜଣ ପାକିସ୍ତାନୀ ଓଡ଼ିଶା ଛାଡ଼ି ସାରିଲେଣି ଆଉ କେତେ ଜଣ ଛାଡ଼ିବା ବାକି ରହିଛି?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ ପ୍ରଥମେ ଆଲୋଚନା କରିବା ଯେ ଗଲା 2 ଦିନ ହେଲା ଯେଉଁଭଳି ଚିତ୍ର ଆପଣ ମଧ୍ୟ ଦେଖୁଥିଲେ ଯେ ପାକିସ୍ତାନୀ ଝିଅ ଯାହାକି ଓଡ଼ିଶାରେ ସେମାନେ ବିବାହ କରିଛନ୍ତି, ଓଡ଼ିଶାର ବୋହୂ ରୂପରେ ଅଛନ୍ତି ଏବଂ କିଛି ମହିଳା ଏଭଳି ଭାବେ ବର୍ଣ୍ଣନା କରୁଥିଲେ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ଓଡ଼ିଶାରେ ରହୁଛନ୍ତି ଏବଂ ସେମାନେ ଓଡ଼ିଶା ଛାଡ଼ିବାକୁ ନାରାଜ ଅଛନ୍ତି। ଓଡ଼ିଶା କାହିଁକି ଛାଡ଼ିବେ? କାରଣ ସେମାନେ ଏଠାରେ ରହିସାରିଲେଣି ଏବଂ ଏଠାରେ ହିଁ ତାଙ୍କର ପୁଅ ଏବଂ ନାତି ନାତୁଣୀ ମଧ୍ୟ ଅଛନ୍ତି, ତେଣୁ ଏଠୁ ଓଡ଼ିଶା ଛାଡ଼ିବେ ନାହିଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଏଇଭଳି ଭାବରେ କେବଳ ଯଦି ଆମେ କହିବା ବାଲେଶ୍ୱର କଥା କହିବା, କଟକ କଥା କହିବା, ଭୁବନେଶ୍ୱର ଏବଂ ବଲାଙ୍ଗୀର, ଏଇଭଳି ସ୍ଥାନ ଗୁଡ଼ିକରେ ଏଇଭଳି ଚିତ୍ର ଦେଖିବାକୁ ମିଳିଛି ଯେ ମହିଳାମାନେ ସେମାନେ ପାକିସ୍ତାନର ଝିଅ ଓଡ଼ିଶାରେ ବୋହୂ ହୋଇ ରହିଛନ୍ତି, ଏବେ କିନ୍ତୁ ଛାଡ଼ିବାକୁ ନାରାଜ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ସିଧାସଳଖ ଭାବରେ ଆଇନ ମନ୍ତ୍ରୀ କହିଛନ୍ତି ସମସ୍ତ ପାକିସ୍ତାନୀ, ଯେକୌଣସି ପାକିସ୍ତାନୀ ଏଠାରେ ରହିଛନ୍ତି ସେମାନେ ସମସ୍ତଙ୍କୁ ବିଦା କରାଯିବ, ସେମାନଙ୍କୁ ଡିପୋର୍ଟ କରାଯିବ। ତେଣୁ ନିଶ୍ଚିତ ରୂପରେ ସରକାରଙ୍କ କଡ଼ା ଆଭିମୁଖ୍ୟ ରହିଛି, ଯାହା କେନ୍ଦ୍ରର ନିଷ୍ପତ୍ତି ରହୁଛି ଯେ ସମସ୍ତ ପାକିସ୍ତାନୀମାନଙ୍କୁ ଏଠୁ ବିଦା କରାଯିବ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କେନ୍ଦ୍ର ସରକାର କଥା ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି ଆମେ କହିବା ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି ଏବଂ ଦେଖିବାକୁ ଗଲେ ଯେଉଁ ମହିଳାମାନେ ନାରାଜ ହେଉଛନ୍ତି ସେମାନଙ୍କୁ ମଧ୍ୟ ବିଦା କରାଯିବ, ଖୋଲାଖୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଦେଖିବାକୁ ଗଲେ କିଛି ଟେକ୍ନିକାଲ ଡିଫିକଲ୍ଟିଜ୍ ଅଛି। ଆପଣ ଦେଖନ୍ତୁ ଜଣେ ଜଣେ ମହିଳା ପାଖାପାଖି 30ରୁ 40 ବର୍ଷ ସେମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ଯେଉଁ ଭିସା ରହୁଛନ୍ତି, ଭିସାରେ ରହିଛନ୍ତି ତାହା ହେଉଛି ଲଙ୍ଗ ଟର୍ମ ଭିସା, ସେଥିରେ କିଛି ଟେକ୍ନିକାଲ ଡିଫିକଲ୍ଟିଜ୍ ରହିଛି, ତାକୁ ଦୂର କରାଯିବ। ସେ ନେଇ ବିଭାଗ ପକ୍ଷରୁ ମଧ୍ୟ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଉଛି, ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ସେ ଯେଉଁ ଟେକ୍ନିକାଲ ଡିଫିକଲ୍ଟିଜ୍ ଗୁଡ଼ିକୁ ଖୁବ୍ ଶୀଘ୍ର ଦୂର କରାଯିବ ଏବଂ ସେମାନଙ୍କର ଯାହା କାର୍ଯ୍ୟ ରହିଛି ବା କାଗଜପତ୍ର, ଆବଶ୍ୟକ କାଗଜପତ୍ର ରହିଛି, ସେ କାମ ଶେଷ କରାଯିବ ଏବଂ ସେମାନଙ୍କୁ ତୁରନ୍ତ ଓଡ଼ିଶାରୁ ବିଦା କରାଯିବ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ।
କିନ୍ତୁ ଦେବାଶିଷ, 48 ଘଣ୍ଟାର ଅଲ୍ଟିମେଟମ୍ ଥିଲା। କେନ୍ଦ୍ର ସରକାର କହିଥିଲେ କି 48 ଘଣ୍ଟା ଭିତରେ ମାନେ ରାଜ୍ୟ ଛାଡ଼ିବେ, ଦେଶ ଛାଡ଼ିବେ।
ହଁ ଦେଖନ୍ତୁ, ସେଇ ପରିପ୍ରେକ୍ଷୀରେ ଯଦି ଆମେ କହିବା 48 ଘଣ୍ଟା, ଆଜି ସୁଦ୍ଧା ସେଇ 48 ଘଣ୍ଟା ଶେଷ ହେଉଛି। ଏ ନେଇ ଯେତେବେଳେ ଆଇନ ମନ୍ତ୍ରୀଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ, ସମାନ ଭାବରେ ସେ ମଧ୍ୟ ସେଇ କଥା କହୁଛନ୍ତି ଯେ ଟେକ୍ନିକାଲ ଡିଫିକଲ୍ଟିଜ୍ ରହୁଛି, ଯାହାକୁ ନେଇ ସେମାନଙ୍କର ଭିସା କେତେ ଦିନର ରହିଥିଲା, ଭିସାକୁ ନେଇ ସେମାନଙ୍କର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, ଭିସାର କାର୍ଯ୍ୟକାରିତା କେତେ ରହିଛି, ଭିସାକୁ ସେମାନେ ରେନ୍ୟୁ କରିଛନ୍ତି କି ନାହିଁ, ଏସବୁ ଡିଫିକଲ୍ଟିଜ୍ ରହିଛି। ଏ ନେଇ ବିଭାଗ ତାଙ୍କ ସହିତ ତର୍ଜମା କରୁଛନ୍ତି, ବିଭାଗୀୟ ଅଧିକାରୀ ମଧ୍ୟ ସେ ନେଇ ତଦାରଖ କରୁଛନ୍ତି କି କିଭଳି ଭାବରେ ଯେଉଁ ଟେକ୍ନିକାଲ ଡିଫିକଲ୍ଟିଜ୍ ରହିଛି ତାକୁ ଦୂରୀକରଣ କରାଯିବ ଏବଂ ସେ ଯେହେତୁ କାଗଜପତ୍ର କାର୍ଯ୍ୟକ୍ରମ ଯେତେ ଦୂର ଜଲ୍ଦି ଶେଷ ହେବ ତାର ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଦା କରାଯିବ।
ଦେବାଶିଷ, କେତେ ଜଣଙ୍କ କ୍ଷେତ୍ରରେ, 4 ଜଣ ତ ଓଡ଼ିଶା ଛାଡ଼ି ସାରିଲେଣି, କେତେ ଜଣଙ୍କ କ୍ଷେତ୍ରରେ ଏ ଟେକ୍ନିକାଲ ପ୍ରୋବ୍ଲେମ ରହିଥିବା ନେଇ ମନ୍ତ୍ରୀ କହୁଛନ୍ତି?
ଦେଖନ୍ତୁ, ସେମିତି କିଛି ପର୍ଟିକୁଲାର କୁହାଯାଇନି, କିନ୍ତୁ ଦେଖିବାକୁ ଗଲେ ଯାହାକି ଆପଣ ଆଲୋଚନା କରୁଛନ୍ତି ମୋଟ 12 ଜଣ ପାକିସ୍ତାନୀ ଯେଉଁମାନେ ଲଙ୍ଗ ଟର୍ମ ଭିସାରେ ଓଡ଼ିଶାରେ ରହିଥିଲେ, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଓଡ଼ିଶାରୁ ବିଦା କରାଯାଇଛି ଏବଂ ଆଉ 8 ଜଣ ରହିଛନ୍ତି। ଏଇ 8 ଜଣ ମଧ୍ୟରୁ ପ୍ରାୟ 5 ଜଣଙ୍କର ଏଇଭଳି ଟେକ୍ନିକାଲ ଡିଫିକଲ୍ଟିଜ୍ ରହିଛି, ସେମାନଙ୍କର କାଗଜପତ୍ର, ସେମାନଙ୍କର ଭିସାକୁ ନେଇ ଅସୁବିଧା ରହିଛି, ସେଗୁଡ଼ିକ ଖୁବ୍ ଶୀଘ୍ର ଦୂରୀକରଣ କରାଯିବ ଏବଂ ସେମାନଙ୍କୁ ସିଧାସଳଖ ଏଠାରୁ ଡିପୋର୍ଟ କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, କେବଳ ପାକିସ୍ତାନୀ କଥା ନୁହନ୍ତି, ପାକିସ୍ତାନ ଯେଉଁ 12 ଜଣ ପାକିସ୍ତାନୀ ଅଛି ସେ ତା ବାଦ ମଧ୍ୟ ଆଉ ଯଦି କେହି ପାକିସ୍ତାନୀ ରହୁଥିବେ ଯେଉଁମାନେ କି ବିନା ଭିସାରେ ରହୁଛନ୍ତି, ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ କରାଯିବ, ସେମାନଙ୍କୁ କିଭଳି ଭାବେ ଖୋଳତାଡ଼ କରାଯିବ ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଏ ନେଇ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ଯଦି କୌଣସି ପାକିସ୍ତାନୀ ସେମାନେ ବିନା ଭିସା, ବିନା କାଗଜପତ୍ରରେ ଓଡ଼ିଶାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତଦାରଖ କରାଯିବ, ସେମାନଙ୍କର ଡାଟା ବାହାର କରାଯିବ ଏବଂ ସେମାନଙ୍କୁ ମଧ୍ୟ ବିଦା କରାଯିବାର ମଧ୍ୟ ଖୁବ୍ ଶୀଘ୍ର ବ୍ୟବସ୍ଥା ହେଉଛି ଏବଂ ଯୋଜନା ମଧ୍ୟ ପ୍ରକାଶ କରାଯାଉଛି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ପାକିସ୍ତାନୀକୁ ସମଗ୍ର ଦେଶରୁ ବିଦା କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଲାଣି ଏବଂ ଓଡ଼ିଶାରେ ମଧ୍ୟ ସମାନ ପ୍ରୋସେସ୍ ଷ୍ଟାର୍ଟ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ପାକିସ୍ତାନୀକୁ ବିଦା କରାଯାଇ ସାରିଛି ଏବଂ ଆଉ 8 ଜଣ ପାକିସ୍ତାନୀକୁ ଖୁବ୍ ଶୀଘ୍ର ବିଦା କରାଯିବ, ଯାହା ଆଇନ ମନ୍ତ୍ରୀଙ୍କ ସୂଚନା ରହିଛି। ସୁଶ୍ରୀ।
ନିହାତି 4 ବିଦା ହୋଇସାରିଲେଣି, ଆଉ 8 ଖୁବ୍ ଶୀଘ୍ର ବିଦା ହେବେ, ଏକଥା ନିଜେ ଆଇନ ମନ୍ତ୍ରୀ ସୂଚନା ଦେଉଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି, ଯାହାକୁ ଦେଖାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଯେଉଁ ନିର୍ଦ୍ଦେଶ ରହିଛି ଗୃହ ବିଭାଗର, ତାକୁ କଡ଼ାକଡ଼ି ଭାବେ ଓଡ଼ିଶା ପାଳନ କରିବ, ଏଥିରେ ତିଳେ ମାତ୍ର ବ୍ୟତିକ୍ରମ ନାହିଁ। ଧନ୍ୟବାଦ, ଆମ ସହିତ ଦେବାଶିଷ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।